ଶ୍ରୀଗୁଣ୍ଡିଚା ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟ ତିଥିରେ ପୁରୁଷୋତ୍ତମ ଜଗନ୍ନାଥଙ୍କର ପୃଥିବୀ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ବହୁ ପ୍ରାଚୀନ କାଳରୁ ଜଗନ୍ନାଥଙ୍କର ଏହି ରଥଯାତ୍ରା ପ୍ରଚଳିତ ହୋଇ ଆସୁଅଛି। ବହୁ ପୁରାଣ, ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ନାରଦ ପୁରାଣ, ବାମନ ପୁରାଣ, ସୂତ ସଂହିତା ଆଦି ପୁରାଣ ଗ୍ରନ୍ଥମାନଙ୍କରେ ପୁରୁଷୋତ୍ତମ ଜଗନ୍ନାଥଙ୍କର ରଥଯାତ୍ରା ସମ୍ପର୍କରେ ସବିସ୍ତୃତ ବର୍ଣ୍ଣନା ରହିଛି। ବିଭିନ୍ନ ପୁରାଣରେ ଏହି ଯାତ୍ରା ଭିନ୍ନ ଭିନ୍ନ ନାମରେ ବର୍ଣ୍ଣନା କରାଯାଇଛି। ବିଶେଷ ଭାବରେ ଏହା ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ପତିତପାବନ ମହୋତ୍ସବ, ଦଶାବତାର ଯାତ୍ରା, ଅନ୍ତର୍ବେଦୀ ମହୋତ୍ସବ, ଦକ୍ଷିଣାଭିମୁଖ ଯାତ୍ରା, ଆଡ଼ପ ଯାତ୍ରା, ନବଦିନାତ୍ମିକ ଯାତ୍ରା ଓ ରଥଯାତ୍ରା ଆଦି ନାମରେ ପ୍ରସିଦ୍ଧ ଲାଭ କରିଆସିଛି। ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ। ଏହି ଯାତ୍ରା ପାଇଁ ଅନେକ ବିଧିବିଧାନ ପ୍ରଚଳିତ ଅଛି। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏହି ତିନି ଠାକୁରଙ୍କ ପାଇଁ ତିନି ଗୋଟି ରଥ ନିର୍ମିତ ହୁଏ। ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଅନୁକୂଳ ହୁଏ। ଶ୍ରୀ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ। ଏହା ଇନ୍ଦ୍ରଙ୍କ ପ୍ରଦତ୍ତ। ରଥର ଉଚ୍ଚତା 33 ହାତ 5 ଆଙ୍ଗୁଳି ଏବଂ ଏଥିରେ 832 ଖଣ୍ଡ କାଠ ଲାଗିଥାଏ। ରଥର 16ଟି ଚକ ଲାଗିଥାଏ। ଏହା ଜଗନ୍ନାଥଙ୍କର 16 କଳାର ପ୍ରତୀକ। ଏହାର ରକ୍ଷକ ବିଷ୍ଣୁଙ୍କର ବାହନ ସ୍ୱୟଂ ଗରୁଡ଼। ରଥର ଧ୍ୱଜାରେ ହନୁମାନଜୀ ବିରାଜମାନ କରନ୍ତି ଏବଂ ଆୟୁଧ ଚକ୍ର ଓ ଶଙ୍ଖ। ରଥ ଶୀର୍ଷରେ ଥିବା ଓଲଟ ଶୁଆ ଦୁଇଟିର ନାମ ଜୀବ ଓ ପରମ। ରକ୍ତ ପୀତରଙ୍ଗର କନାରେ ରଥଟି ଆବୃତ ହୋଇଥାଏ। ରଥ ଶିରରେ ଅବସ୍ଥିତ ଦେବତା କଲ୍ୟାଣ ସୁନ୍ଦର ଏବଂ ଶକ୍ତି ବିମଳା ଓ ବିରଜା। ରଥର ଚତୁଃପାର୍ଶ୍ୱରେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, ଗୋବର୍ଦ୍ଧନ ଧାରଣ, ଚିନ୍ତାମଣି, ରାଘବ ଓ ନୃସିଂହ ଏହି ନବଦେବତା ବିଦ୍ୟମାନ। ରଥରେ ସଂଯୋଜିତ ଶ୍ୱେତବର୍ଣ୍ଣର ଅଶ୍ୱ ଚାରୋଟିଙ୍କର ନାମ ଶଙ୍ଖ, ବଳାହକ, ଶ୍ୟତ ଓ ହରିଦାସ୍ୱ ଏବଂ ସାରଥିର ନାମ ଦାରୁକ। ଶଙ୍ଖଚୂଡ଼ ନାମୀ ନାଗୁଣୀ ରଥର ରଜ ରୂପେ ନିୟୋଜିତ। ରଥର ମୁଖ ହେଲେ ନନ୍ଦୀମୁଖ ଏବଂ ରଥର ଦେବୀ ହେଲେ ଯୋଗମାୟା। ରଥ ଭୈରବ ଏକପାଦ, ନଳ ଓ କୁବେର ଚାରଣ। ରଥ ଯକ୍ଷ ହେଲେ ହର୍ଯ୍ୟକ୍ଷ। ରଥ ଗର୍ଭାଧୀଶ୍ୱର ହେଉଛନ୍ତି ହିରଣ୍ୟଗର୍ଭା। ରଥ ଶକ୍ତି ହେଲେ ବିମଳା। ଉତ୍କର୍ଷଣୀ, କ୍ରିୟା, ଯୋଗା, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଓ ମେଧା। ଋଷିପଟାରେ ନାରଦ, ଦେବଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର ଆଦି ଅଷ୍ଟ ଋଷି ବିଦ୍ୟମାନ। ରଥ କୁମ୍ଭର ନାମ ହିରଣ୍ମୟ, ନେତର ନାମ ତ୍ରୈଲୋକ୍ୟ ମୋହିନୀ। ରଥର ଅଧୀଶ୍ୱର ଶ୍ରୀ ଜଗନ୍ନାଥ ଏବଂ ଦ୍ୱାରପାଳ ହେଲେ ଜୟ ଓ ବିଜୟ। ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ। ଏହାକୁ ଦେବତାମାନେ ତାଳବନରେ ପ୍ରଦାନ କରିଥିବାରୁ ଏହାର ନାମ ତାଳଧ୍ୱଜ। ଏହାର ଉଚ୍ଚତା 32 ହାତ 10 ଆଙ୍ଗୁଳି। ଏହା 763 ଖଣ୍ଡ କାଠରେ ନିର୍ମିତ ଏବଂ ଏଥିରେ 14ଟି ଚକ ଲାଗିଥାଏ। 14 ଚକ ଚତୁର୍ଦ୍ଦଶ ମନ୍ୱନ୍ତର ରୂପ ବ୍ରହ୍ମାଙ୍କର ପରମାୟୁ କାଳର ସୂଚକ ଏବଂ ଚତୁର୍ଦ୍ଦଶ ଭୁବନର ପ୍ରତୀକ। ରଥର ରକ୍ଷକ ସ୍ୱୟଂ ବାସୁଦେବ। ଆୟୁଧ ହେଲା ହଳ ଓ ମୁସଳ। ଭଦ୍ରପୀଠ ଅଷ୍ଟଦଳ ପଦ୍ମ ନିର୍ମିତ। ରଥର ଶୀର୍ଷରେ ଥିବା ଓଲଟ ଶୁଆ ଦୁଇଟିର ନାମ ଶ୍ରଦ୍ଧା ଓ ବିଶ୍ୱାସ। ରଥଟି ରକ୍ତ ନୀଳ କନା ଦ୍ୱାରା ଆବୃତ ହୋଇଥାଏ। ରଥର ଶିରରେ ଅନନ୍ତ ନାଗ ରହିଛନ୍ତି। ରଥର ପାର୍ଶ୍ୱ ଦେବତାମାନେ ହେଲେ ପ୍ରଣମ୍ବରୀ, ଗଦାନ୍ତକାରୀ, ହରିହର, ତ୍ରୈମୁଖ, ବାସୁଦେବ, ନାଟାମ୍ବର, ଅଘୋର, ତ୍ରିପୁରାରୀ ଶିବ। ସାରଥୀଙ୍କ ନାମ ମାତଳି। ରଥର ରକ୍ଷକ ହେଲେ ଭାସ୍କର। କୃଷ୍ଣ ବର୍ଣ୍ଣର ଚାରି ଅଶ୍ୱମାନେ ହେଲେ ତୀବ୍ର, ଘୋର, ଦୀର୍ଘଶ୍ରମ ଓ ସ୍ୱର୍ଣ୍ଣନାଭ। ସ୍ୱୟଂ ବାସୁକୀ ଏହାର ରଜୁ ରୂପରେ ବିରାଜିତ। ରଥମୂର୍ତ୍ତି କେତୁଭଦ୍ରା। ଚରଦେବତା ବ୍ରହ୍ମା ଓ ଶିବ। ରଥର ଭୈରବ ହେଲେ କ୍ଷେତ୍ରପାଳ। ଗନ୍ଧର୍ବଙ୍କ ନାମ ହୋ ହୋ। ରଥଚାରଣ ମହାସିଦ୍ଧ ଓ ଉଲେମି। ଗର୍ଭାଧୀଶ୍ୱରୀ ଶକ୍ତି ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ଋଷିପଟାରେ ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦ୍ଗଲ, ଆତ୍ରେୟ, ଓ କାଶ୍ୟପ ଏହି ଅଷ୍ଟ ଋଷି ବିରାଜମାନ କରିଛନ୍ତି। ରଥ କୁମ୍ଭର ନାମ ଭୁବନ, ବିମ୍ବ, ପୃଥିବୀ, ଚକ୍ରାୟୁଧ, ବୀଜ। ଦ୍ୱାରପାଳ ହେଲେ ନନ୍ଦ ଓ ସୁନନ୍ଦା। ନେତର ନାମ ଉନ୍ନନ୍ନି। ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ଏବଂ ଏହା ଦେବତାଙ୍କ ପ୍ରଦତ୍ତ। ଏହାର ଉଚ୍ଚତା 31 ହାତ ଏବଂ ଏଥିରେ 593 ଖଣ୍ଡ କାଠ ଲାଗିଥାଏ। ଏଥିରେ 12ଟି ଚକ ଥାଏ। ଦ୍ୱାଦଶ ଚକ ଦ୍ୱାଦଶ ମାସାତ୍ମକ ସମ୍ବତ୍ସରୀ ରୂପୀ କାଳଚକ୍ର। ଏହାର ରକ୍ଷକ ଜୟଦୁର୍ଗା। ଧ୍ୱଜାରେ ତ୍ରିପୁରା ସୁନ୍ଦରୀ ବିରାଜମାନ। ଆୟୁଧ ପଦ୍ମ କହ୍ନାର। ରଥର ଶୀର୍ଷରେ ଥିବା ଓଲଟ ଶୁଆ ଦୁଇଟିର ନାମ ଶ୍ରୁତି ଓ ସ୍ମୃତି। ରଥର ଆବରଣ କୃଷ୍ଣଲୋହିତ। ରଥ ଶିରର ଦେବତା ହେଲେ ଭକ୍ତି ସୁମେଧା। ଚାମର ସେବା କରନ୍ତି ସୁମେଧା ଦେବୀ। ଏହି ରଥର ପାର୍ଶ୍ୱ ଦେବତାମାନେ ହେଲେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାର୍ତ୍ୟାୟନୀ, ଜୟଦୁର୍ଗା ଓ କାଳୀ। ଏହି ରଥର ସାରଥୀଙ୍କ ନାମ ଅର୍ଜୁନ। ଉଗ୍ରଚଣ୍ଡା ଏହି ରଥକୁ ରକ୍ଷା କରନ୍ତି। ରଥରେ ନିୟୋଜିତ ଚାରୋଟି ଲାଲ ବର୍ଣ୍ଣର ଅଶ୍ୱଙ୍କ ନାମ ହେଲା ରୋଚିକା, ମୋଚିକା, ଜିତା ଓ ଅପରାଜିତା। ସ୍ୱର୍ଣ୍ଣଚୂଡ଼ ନାମଙ୍କ ନାଗ ଏ ରଥର ରଜୁ ରୂପେ ବିଦ୍ୟମାନ। ରଥର ମୁଖ ହେଲା ବ୍ରହ୍ମବର୍ତ୍ତା। ରଥର ଦେବୀ ଶ୍ରୀ ଓ ଭୂ। ଏହାର ଗନ୍ଧର୍ବଙ୍କ ନାମ ହା ହା। ରଥଚାରଣଙ୍କ ନାମ ମହାକର। ଯକ୍ଷଙ୍କ ନାମ ହେଉଛି କିଞ୍ଚୋଳିକା। ରଥଗର୍ଭର ଅଧୀଶ୍ୱରୀ ହେଲେ ଶକ୍ତି ସପ୍ତା, ଜୟା, ବିଜୟା, ଘୋରା, ଅଘୋରା, ସୂକ୍ଷ୍ମା, ଜ୍ଞାନା। ଋଷିପଟରେ ଭୃଗୁ, ସୁପ୍ରଭ, ବ୍ରଜ, ଶୃଙ୍ଗୀ, ଧ୍ରୁବ, ଭଲୁକ ନାମା 6 ଜଣ ଋଷି ବିରାଜମାନ କରନ୍ତି। ରଥକୁମ୍ଭର ନାମ ଅମୃତା, ଜୀବା, କାୟା, ହିଙ୍ଗ ବୀଜ। ଦ୍ୱାଦଶ ବର୍ଣ୍ଣ ଭୁବନେଶ୍ୱରୀ, ଚକ୍ର, ଗଙ୍ଗା, ଯମୁନା, ଦ୍ୱାରପାଳିକା। ନେତର ନାମ ନାମଦିକା। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବିରାଜିତ ରଥଗୁଡ଼ିକରେ ସୃଷ୍ଟିର ସକଳ ଦେବଦେବୀଙ୍କଠାରୁ ଆରମ୍ଭ କରି ଗ୍ରହ, ନକ୍ଷତ୍ର, ଋଷି, ଗନ୍ଧର୍ବ, ଯକ୍ଷ ଏବଂ ହନୁମାନ, ଅର୍ଜୁନଙ୍କ ପରି ଶ୍ରେଷ୍ଠ ଭକ୍ତଗଣ ସ୍ଥାନ ପାଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସକଳ ଶ୍ରେଣୀର ଭକ୍ତଗଣ ବାଦ୍ୟ, ନୃତ୍ୟ, ଭକ୍ତି ଗୀତ ଗାଇ ବଡ଼ଦାଣ୍ଡରେ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ମହାନନ୍ଦରେ ରଥ ଟାଣି ନିଅନ୍ତି। ରଥର ଘର ଘର୍ଘସ ଧ୍ୱନିରେ 14 ଭୁବନ ପ୍ରକମ୍ପିତ ହୋଇଉଠେ। ତେଣୁ ଯାତ୍ରାର ମାହାତ୍ମ୍ୟରେ କୁହାଯାଇଛି, ଗୁଣ୍ଡିଚାକ୍ଷ ମହାଯାତ୍ରା ଯେ ପଶ୍ୟନ୍ତି ମୁଦା ନିତ୍ୟା ସର୍ବପାପ ବିନିର୍ମୁକ୍ତାସ୍ତେ ଯାଆନ୍ତି ଭବନ ମମ। ରଥଯାତ୍ରାର ପୂର୍ବଦିନ ଅର୍ଥାତ୍ ତିନୋଟି ଯାକ ରଥ ସିଂହଦ୍ୱାର ସମ୍ମୁଖକୁ ଅଣାଯାଏ। ସିଂହଦ୍ୱାର ସମ୍ମୁଖରେ କ୍ରମାନ୍ୱୟରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କର ରଥ ଉତ୍ତରକୁ ମୁହଁ କରି ରହିଥାନ୍ତି। ରଥଯାତ୍ରା ଦିନ ରତ୍ନ ସିଂହାସନ ଉପରେ ଦୈନିକ ନୀତି ହୁଏ ଏବଂ ଠାକୁରମାନଙ୍କୁ ବେଶ କରାଯାଏ। ପ୍ରଥମରେ ରୋଷ ହୋମ ହୋଇ ଦ୍ୱାରପାଳ ପୂଜା କରାଯାଏ। ତାପରେ ଖେଚୁଡ଼ି, ପିଠା ଇତ୍ୟାଦି ଷୋଡ଼ଶୋପଚାର ପୂଜା କରାଯାଏ ଏବଂ ମଙ୍ଗଳାପର୍ଣ୍ଣ କରାଯାଇ ଠାକୁରମାନଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହୁଏ। ଠାକୁରମାନଙ୍କୁ ଧାଡ଼ି ପହଣ୍ଡିରେ ରତ୍ନ ସିଂହାସନ ଉପରୁ ରଥ ଉପରକୁ ଅଣାଯାଏ। ପ୍ରଥମରେ ସୁଦର୍ଶନକୁ ଆଣି ସୁଭଦ୍ରାଙ୍କ ରଥରେ ରଖାଯାଏ। ସୁଦର୍ଶନ 22 ପାହାଚରେ 7 ପାହାଚ ଅତିକ୍ରମ କଲେ ସିଂହାସନ ଉପରୁ ବଳଭଦ୍ରଙ୍କୁ ପହଣ୍ଡିରେ ଅଣାଯାଏ। ସେହିଭଳି ବଳଭଦ୍ରଙ୍କ ପରେ ସୁଭଦ୍ରା ଓ ଶେଷରେ ଜଗନ୍ନାଥଙ୍କର ପହଣ୍ଡି ହୁଏ। ତିନି ଠାକୁର ରଥରେ ବସିବା ପରେ ବିମାନ ବଡ଼ୁମାନେ ଚଳନ୍ତି ପ୍ରତିମା ରାମ ଓ କୃଷ୍ଣକୁ ଆଣି ବଳଭଦ୍ରଙ୍କ ରଥରେ ଏବଂ ମଦନମୋହନଙ୍କୁ ଜଗନ୍ନାଥଙ୍କ ରଥରେ ସ୍ଥାପନ କରନ୍ତି। ଜଗନ୍ନାଥଙ୍କର ରଥରେ 9 ଦିନ ପାଇଁ ଆବଶ୍ୟକ ପଡ଼ୁଥିବା ବସ୍ତ୍ରଭୂଷଣ ଆଦି ଦୁଇଟି ସିନ୍ଦୁକରେ ପୂର୍ଣ୍ଣ କରି ରଖନ୍ତି ଏବଂ ରଥ ଉପରେ ଠାକୁରମାନଙ୍କର ବେଶ କରାଯାଏ। ଠାକୁରମାନେ ରଥ ଉପରେ ବିଜେ କରିବା ପରେ ପୁରୀର ଗଜପତି ରାଜା ଛେରା ପହଁରା କରିବା ପାଇଁ ଆସନ୍ତି। ପୁରୀର ଗଜପତି ରାଜାଙ୍କୁ ଠାକୁର ରାଜା ବୋଲି ମଧ୍ୟ କୁହାଯାଏ। ସେ ରଥ ଉପରେ ଠାକୁରଙ୍କର ଚତୁଃପାର୍ଶ୍ୱ ସୁନା ଖଡ଼ିକାରେ ଓଳାଇ ଦିଅନ୍ତି। ଏହାକୁ ଛେରା ପହଁରା କୁହାଯାଏ। ଛେରା ପହଁରା ଶେଷ ହେବା ପରେ ରଥଟଣା ଆରମ୍ଭ ହୁଏ। ପ୍ରଥମେ ବଳଭଦ୍ରଙ୍କ ରଥଟଣା ହୁଏ, ତାହାପରେ ସୁଭଦ୍ରାଙ୍କ ରଥ ଏବଂ ଶେଷରେ ଜଗନ୍ନାଥଙ୍କ ରଥ ଟଣା ହୁଏ। ରଥଗୁଡ଼ିକ ସିଂହଦ୍ୱାରଠାରୁ ବଡ଼ଦାଣ୍ଡରେ ଟଣାଯାଇ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆସନ୍ତି। ରାସ୍ତାରେ ଠାକୁରମାନଙ୍କୁ ନିଶଙ୍ଖୁଡ଼ି ଭୋଗ ଦିଆଯାଏ। ମାଉସୀ ମା ମନ୍ଦିର ନିକଟରେ ଜଗନ୍ନାଥଙ୍କ ରଥ କିଛି ସମୟ ପାଇଁ ଠିଆ ହୁଏ। ସେଠାରେ ଜଗନ୍ନାଥଙ୍କୁ ପୋଡ଼ପିଠା ଭୋଗ ଦିଆଯାଏ। ବଳଗଣ୍ଡି ନିକଟରେ ମଧ୍ୟ ଜଗନ୍ନାଥଙ୍କ ରଥ କିଛି ସମୟ ରହେ। ସେଠାରେ ବଳିରାଜା ଜଗନ୍ନାଥଙ୍କୁ ଦର୍ଶନ କରୁଥିବାର ପ୍ରବାଦ ରହିଛି।
ରଥ ତିନୋଟି ପ୍ରାୟ ସନ୍ଧ୍ୟା ସୁଦ୍ଧା ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଯାଏ। ସେଦିନ ଠାକୁରମାନେ ରାତିଟି ରଥ ଉପରେ ରହନ୍ତି ଏବଂ ଠାକୁରମାନଙ୍କୁ ଦଶାବତାର ବେଶ କରାଯାଏ। ପରଦିନ ଗୁଣ୍ଡିଚା ମନ୍ଦିରକୁ ଠାକୁରମାନଙ୍କର ପହଣ୍ଡ ହୁଏ। ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଶ୍ରୀମନ୍ଦିର ସଦୃଶ୍ୟ ରତ୍ନ ସିଂହାସନ ରହିଛି। ସେଠାରେ ଠାକୁରମାନେ 7 ଦିନ ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ରଥଯାତ୍ରାର ପଞ୍ଚମ ଦିନ ହେରା ପଞ୍ଚମୀ ରୂପେ ପରିଚିତ। ଆଷାଢ଼ ଶୁକ୍ଳ ଷଷ୍ଠୀ ହେରା ପଞ୍ଚମୀ ନାମରେ ପ୍ରସିଦ୍ଧ। ଏହି ଦିନ ଶ୍ରୀମନ୍ଦିରର ଭଣ୍ଡାର ଘରୁ ମହାଲକ୍ଷ୍ମୀଙ୍କ ବୀଜ ପ୍ରତିମାକୁ ବିମାନରେ ବସାଇ ଛତି, ତ୍ରାସ, ଘଣ୍ଟ, କାହାଣୀ, ସଲଟଣରେ ରାତ୍ରି କାଳରେ ଗୁଣ୍ଡିଚା ମନ୍ଦିରକୁ ନିଆଯାଏ। ଜଗନ୍ନାଥଙ୍କ ରଥ ନିକଟରେ ମହାଲକ୍ଷ୍ମୀକୁ ପ୍ରସାଦ ଲାଗି ଓ ବନ୍ଦାପନା କରାଯାଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରାଯାଏ। ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରର ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଲେ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଅର୍ପଣ କରାଯାଏ। ଏହି ସମୟରେ ଶ୍ରୀ ଜଗନ୍ନାଥଙ୍କ ପୂଜାପଣ୍ଡା ଯେଉଁମାନଙ୍କର ପୂଜା ବଢ଼ାଇ ଓ ଧୂପଦୀପ ଦେଇ ଟେରା ପକାଇ ଦିଏ। ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନ ପାଇଁ କ୍ରୋଧ ଓ ଅପମାନରେ ଗୁଣ୍ଡିଚା ମନ୍ଦିରରୁ ବାହାରି ଆସନ୍ତି। ମହାଲକ୍ଷ୍ମୀଙ୍କ ତରଫରୁ ଜଣେ ସେବକ ଜଗନ୍ନାଥଙ୍କ ରଥରୁ ଖଣ୍ଡିଏ କାଠ ଭାଙ୍ଗିଦିଏ। କାଳରେ ଏକଥା କିଏ ଜାଣିବ? ସେଥିପାଇଁ ମହାଲକ୍ଷ୍ମୀ ବିମାନରେ ବଡ଼ଦାଣ୍ଡରେ ନ ଆସି ବିନା ବାଜା ରୋଷଣୀରେ ହେରା ଗୋହିରୀ ସାହି ବାଟ ଦେଇ ଶ୍ରୀମନ୍ଦିରକୁ ଲେଉଟି ଆସନ୍ତି। ତେଣୁ ଏହା ହେରା ପଞ୍ଚମୀ ନାମରେ ଖ୍ୟାତି ଲାଭ କରିଛି। ଅଷ୍ଟମୀ ଦିନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ତିନି ରଥଙ୍କୁ ଦକ୍ଷିଣାଭିମୁଖୀ କରାଇ ବୁଲାଇ ଦିଆଯାଏ। ନବମୀ ଦିନ ଗୁଣ୍ଡିଚା ମନ୍ଦିରରେ ଜୀଉମାନଙ୍କର ପ୍ରସିଦ୍ଧ ନବମୀ ଦର୍ଶନ ଉତ୍ସବ ଅନୁଷ୍ଠିତ ହୁଏ। ନବମୀ ଦର୍ଶନର ପୁଣ୍ୟଫଳ ଲାଭ ନିମନ୍ତେ ଏହି ଦିନ ଗୁଣ୍ଡିଚା ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ନବମ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ଗୁଣ୍ଡିଚା ମନ୍ଦିରରୁ ଠାକୁରମାନଙ୍କୁ ପହଣ୍ଡି କରି ରଥରେ ବିଜେ କରାଯାଏ। ପ୍ରଥମେ ବଳଭଦ୍ରଙ୍କ ରଥ ଟଣାଯାଏ। ବଳଭଦ୍ରଙ୍କ ରଥ ବଡ଼ଶଙ୍ଖଠାରେ ପହଞ୍ଚିଲେ ସୁଭଦ୍ରାଙ୍କ ରଥ ଏବଂ ପରେ ପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଏ। ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଜଗନ୍ନାଥଙ୍କ ରଥ ରାଜନଅର ସମ୍ମୁଖରେ ଅଟକି ରହେ। ଏହି ସମୟରେ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀଙ୍କର ବିଜେ ପ୍ରତିମାକୁ ପାଲିଙ୍କିରେ ବସାଇ ଆନନ୍ଦ ବଜାରର ସ୍ନାନ ମଣ୍ଡପ ସନ୍ନିକଟ ଚାହାଣୀ ମଣ୍ଡପକୁ ଅଣାଯାଏ। ଚାହାଣୀ ମଣ୍ଡପରୁ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରନ୍ତି। ତାହାପରେ ପାଲିଙ୍କିଟି ଜଗନ୍ନାଥଙ୍କ ରଥ ନିକଟକୁ ନିଆଯାଏ ଏବଂ ରଥ ଚାରିପଟେ ଘେରାଇ ବୁଲି ଶ୍ରୀମନ୍ଦିରକୁ ଲେଉଟି ଆସେ। ଏହାପରେ ଶ୍ରୀ ଜଗନ୍ନାଥଙ୍କ ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଯାଏ। ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଠାକୁରମାନେ 3 ଦିନ ଅବସ୍ଥାନ କରନ୍ତି। ତହିଁ ପରଦିନ ବାହୁଡ଼ା ଏକାଦଶୀ ତିଥିରେ ଠାକୁରମାନଙ୍କର ପ୍ରସିଦ୍ଧ ସୁନାବେଶ ଅନୁଷ୍ଠିତ ହୋଇଥାଏ। ତତ୍ପରଦିନ ଠାକୁରମାନଙ୍କୁ ଅଧରପଣା ଭୋଗ ଦିଆଯାଏ। ତୃତୀୟ ଦିନ ଠାକୁରମାନେ ଶ୍ରୀମନ୍ଦିରକୁ ନୀଳାଦ୍ରି ବିଜେ କରନ୍ତି। ବଳଭଦ୍ର ଓ ସୁଭଦ୍ରା ରତ୍ନ ସିଂହାସନକୁ ପହଣ୍ଡିରେ ବିଜେ କରିବା ପରେ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହୁଏ। ପ୍ରଭୁ ଜଗନ୍ନାଥ ତଳକୁ ଅବତରଣ କରିବା କ୍ଷଣି ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମାକୁ ବିମାନରେ ଆଣି ସିଂହଦ୍ୱାର ପାର୍ଶ୍ୱ ମେଘନାଥ ପାଚେରୀ ଉପରି ଭାଗରେ ଥିବା ଭେଟ ମଣ୍ଡପରେ ବିଜେ କରାଯାଏ ଏବଂ ଦେବଦାସୀ ଯାଇ ସିଂହଦ୍ୱାର ଦରଜାକୁ ବନ୍ଦ କରିଦିଅନ୍ତି। ଜଗନ୍ନାଥ ସିଂହଦ୍ୱାର ନିକଟରେ ପହଞ୍ଚିଲେ ସିଂହଦ୍ୱାର ଉନ୍ମୁକ୍ତ କରାଯାଏ।